ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଈଶ୍ୱରଙ୍କର ସ୍ତୁତି ହେଉ। Hallelujah, hallelujah, hallelujah. Praise the Lord, praise the Lord, praise the Lord. ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଆମ୍ଭେମାନେ ମାଥ୍ୟୁ ଲିଖିତ ସୁସମାଚାର 22 ଅଧ୍ୟାୟ ପଦ ସଂଖ୍ୟା 1ରୁ 14 ପଦ ପର୍ଯ୍ୟନ୍ତ ଶୁଣିବା। ଯୀଶୁ ସେମାନଙ୍କୁ ପୁନରାୟ ଦୃଷ୍ଟାନ୍ତ ମାଧ୍ୟମରେ କହିଲେ, ସ୍ୱର୍ଗରାଜ୍ୟ ଏହିପରି ଜଣେ ରାଜାଙ୍କ ସହ ତୁଳନୀୟ ଯେ ଆପଣା ପୁତ୍ରର ବିବାହ ଭୋଜି ଆୟୋଜନ କଲେ। ବିବାହ ଭୋଜି ପାଇଁ ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ଡାକିବା ସକାଶେ ସେ ନିଜ ଦାସମାନଙ୍କୁ ପଠାଇଲେ, କିନ୍ତୁ ସେମାନେ ଆସିବା ପାଇଁ ଅନିଚ୍ଛା ପ୍ରକାଶ କଲେ। ସେ ପୁନଶ୍ଚ ଅନ୍ୟ ଦାସମାନଙ୍କୁ ଏହା କହି ପଠାଇଲେ, ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ କୁହ, ମୁଁ ଭୋଜିର ସମସ୍ତ ବ୍ୟବସ୍ଥା କରିସାରିଛି। ମୋର ବଳଦ ଓ ହୃଷ୍ଟପୃଷ୍ଟ ବାଛୁରୀ ଗୁଡ଼ିକ କଟାଯାଇଛନ୍ତି ଓ ଭୋଜିର ସକଳ ସାମଗ୍ରୀ ପ୍ରସ୍ତୁତ ହୋଇ ରହିଛି। ବିବାହ ଭୋଜିକୁ ଆସନ୍ତୁ। କିନ୍ତୁ ନିମନ୍ତ୍ରିତ ଲୋକେ ଏହାକୁ ହେୟ ଜ୍ଞାନ କରି କେହି ନିଜ କ୍ଷେତକୁ ଓ ଅନ୍ୟ କେହି ନିଜ ବ୍ୟବସାୟକୁ ଚାଲିଗଲେ। ଅନ୍ୟ ଯେଉଁମାନେ ରହିଲେ, ସେମାନେ ତାହାଙ୍କର ଦାସମାନଙ୍କୁ ଧରି ଅପମାନିତ କରି ହତ୍ୟା କଲେ। ରାଜା କ୍ରୋଧାନ୍ୱିତ ହେଲେ ଓ ନିଜ ସୈନ୍ୟମାନଙ୍କୁ ପଠାଇ ସେହି ନରହନ୍ତାମାନଙ୍କୁ ବିନାଶ କଲେ ଓ ସେମାନଙ୍କ ନଗରୀକୁ ପୋଡ଼ିଦେଲେ। ତତ୍ପରେ ସେ ନିଜ ଦାସମାନଙ୍କୁ କହିଲେ, ଭୋଜି ପ୍ରସ୍ତୁତ, କିନ୍ତୁ ନିମନ୍ତ୍ରିତ ବ୍ୟକ୍ତିମାନେ ଅଯୋଗ୍ୟ। ସୁତରାଂ ତୁମ୍ଭେମାନେ ରାସ୍ତାଘାଟକୁ ଯାଅ ଓ ସେଠାରେ ଯାହାକୁ ଦେଖିବ ସେମାନଙ୍କୁ ବିବାହ ଭୋଜିକୁ ଡାକି ଆଣ। ଦାସମାନେ ରାସ୍ତାଘାଟକୁ ଯାଇ ଯାହାକୁ ପାଇଲେ ତାହାକୁ ଭଲ ମନ୍ଦ ନିର୍ବିଶେଷରେ ଏକତ୍ରିତ କଲେ, ଯେଉଁଦ୍ୱାରା ବିବାହ ଗୃହଟି ଅତିଥିମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇଗଲା। ଯେତେବେଳେ ରାଜା ଅତିଥିମାନଙ୍କୁ ଦେଖିବା ପାଇଁ ଆସିଲେ, ସେ ସେଠାରେ ବିବାହ ବସ୍ତ୍ର ପିନ୍ଧି ନଥିବା ଜଣକୁ ଦେଖିଲେ। ସେ ତାକୁ ପଚାରିଲେ, ହେ ବନ୍ଧୁ, ବିବାହ ବସ୍ତ୍ର ନ ପିନ୍ଧି ତୁମେ କିପରି ଏଠାକୁ ଆସିଲ? କିନ୍ତୁ ସେ ନିର୍ବାକ ହୋଇ ରହିଲା। ତହୁଁ ରାଜା ଦାସମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧାରରେ ନିକ୍ଷେପ କର, ଯେଉଁଠାରେ ବିଳାପ ଓ ଦନ୍ତ କଡ଼ମଡ଼ ହେଉଥିବ। କାରଣ ଅନେକ ଆହୁତ, କିନ୍ତୁ ଅଳ୍ପ ମନୋନୀତ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ବିବାହ ଭୋଜିର ଦୃଷ୍ଟାନ୍ତରେ ଅତି ସୁନ୍ଦର ଭାବରେ ସାଧୁ ମାଥ୍ୟୁ ଆମ୍ଭମାନଙ୍କ ପାଇଁ ଲେଖିଦେଇଅଛନ୍ତି କି ବିବାହ ଭୋଜିରେ ଆମେ ସମସ୍ତେ ନିମନ୍ତ୍ରିତ। ରାଜା ଯେତେବେଳେ ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ଆହ୍ୱାନ କଲେ, ସେହି ନିମନ୍ତ୍ରିତ ବ୍ୟକ୍ତିମାନେ ରାଜାଙ୍କ ବିବାହ ଭୋଜିରେ ଆସିଲେ ନାହିଁ। କେତେ ଥର ରାଜା ଦାସମାନଙ୍କୁ ପଠାଇ ସେହି ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ଡାକିଲେ, କିନ୍ତୁ ସେମାନେ ରାଜାଙ୍କର ସେହି ଆଜ୍ଞାକୁ ପାଳନ କଲେ ନାହିଁ। ନିଜ ନିଜ କ୍ଷେତକୁ, ନିଜ ନିଜ ବ୍ୟବସାୟ କେନ୍ଦ୍ରକୁ ସେମାନେ ଚାଲିଗଲେ। ଆହୁରି ଅନେକ ରାଜାଙ୍କର ଦାସମାନଙ୍କୁ ହତ୍ୟା କଲେ, ଆଉ ରାଜା କ୍ରୋଧାନ୍ୱିତ ହେଇ ସେହି ନରହନ୍ତାମାନଙ୍କୁ ସେ ବିନାଶ କଲେ। ପ୍ରିୟ ଭାଇ ଭଉଣୀମାନେ, ଏହି ସୁସମାଚାର ସାଧୁ ମାଥ୍ୟୁ ବିଶେଷ ଭାବରେ ଜିଉସ୍ ଖ୍ରୀଷ୍ଟିଆନମାନଙ୍କ ପାଇଁ ଲେଖୁଛନ୍ତି, ଅର୍ଥାତ୍ ଯିହୁଦୀ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଲେଖୁଛନ୍ତି। ବିଶେଷ ଭାବରେ ଆମେ ଜାଣିବାକୁ ପାଇଥାଉ, ଏହି ସୁସମାଚାରରୁ ଯୀଶୁଖ୍ରୀଷ୍ଟ ଇସ୍ରାଏଲ ଜାତିକୁ ଲକ୍ଷ୍ୟ କରି କହୁଛନ୍ତି। ବିଶେଷ ଭାବରେ ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ନାହିଁ, ବିଶେଷ ଭାବରେ ଫାରୁସି ଏବଂ ସାଦୁସୀମାନେ, ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ନାହିଁ। ଆଉ ଯୀଶୁଖ୍ରୀଷ୍ଟ ଏହି ଦୃଷ୍ଟାନ୍ତ ମାଧ୍ୟମରେ କହୁଛନ୍ତି, ଈଶ୍ୱର ସେମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରିଥିଲେ, କିନ୍ତୁ ସେମାନେ ଏହି ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞାକୁ ପାଳନ କଲେ ନାହିଁ କିମ୍ବା ଶୁଣିଲେ ନାହିଁ। ତେଣୁ ସେମାନଙ୍କୁ ଲକ୍ଷ୍ୟ କରି ଆଜି ଏହି ସୁସମାଚାର ଦିଆହୋଇଅଛି। ତାପରେ ଆମେ ଦେଖିଲୁ, ସେମାନେ ତ ଆସିଲେ ନାହିଁ, ନିମନ୍ତ୍ରଣ ବ୍ୟକ୍ତିମାନେ ମନା କଲେ, ଅର୍ଥାତ୍ ଯେଉଁ ଇସ୍ରାଏଲ ଜାତିମାନେ ଯୀଶୁଙ୍କୁ ଗ୍ରହଣ କରିବାକୁ ମନା କଲେ, ସେମାନଙ୍କୁ ଲକ୍ଷ୍ୟ କଲେ। ତାପରେ ରାଜା ଆମେମାନେ ପଢ଼ିବାକୁ ପାଉଛୁ, ସମସ୍ତ ଜାଗାକୁ ଯାଇ, ରାସ୍ତା କଡ଼ରେ କୋଣେ କୋଣେ ଯାଇ ଯାହାକୁ ପାଇବେ ସମସ୍ତଙ୍କୁ ଡାକି ଆଣିବା ପାଇଁ ରାଜା ଦାସମାନଙ୍କୁ ଆଦେଶ ଦେଲେ ଏବଂ ଏହି ପ୍ରକାରେ ସମସ୍ତ ଲୋକମାନେ ରାଜାଙ୍କର ବିବାହ ଗୃହରେ ଭର୍ତ୍ତି ହେଲେ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଭାବୁଛି ଏହା ଆମ ସମସ୍ତଙ୍କ ପାଇଁ ଗୋଟିଏ ଆହ୍ୱାନ, ଯୀଶୁଙ୍କଠାରେ ବିଶ୍ୱାସ କରିବା, ଯୀଶୁ ଖ୍ରୀଷ୍ଟ ରାଜା ବୋଲି ତାଙ୍କଠାରେ ବିଶ୍ୱାସ କରିବାର ଗୋଟିଏ ଆହ୍ୱାନ ଆମ ସମସ୍ତଙ୍କ ପାଇଁ। ସାଧାରଣତଃ ଆମେ ଯିହୁଦୀ ବଂଶ ନୋହୁଁ, ଆମେ ଆମ ଦେଶର ଲୋକମାନେ, କିନ୍ତୁ ଆଜି ଏହି ସାରା ଭାରତ ଦେଶ, ଆଜି ସାରା ବିଶ୍ୱରେ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ ସମସ୍ତ ଲୋକମାନେ ଅଛନ୍ତି। ଅର୍ଥାତ୍ ଈଶ୍ୱର ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ତେଣୁ ଆମେ ସମସ୍ତେ ସେଇ ଆହ୍ୱାନ ପାଇଁ ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛୁ। କିନ୍ତୁ ଯୀଶୁଖ୍ରୀଷ୍ଟ ସୁସମାଚାର ମାଧ୍ୟମରେ ଆମ୍ଭମାନଙ୍କୁ ଗୋଟିଏ ସାବଧାନ କରିଦେଉଛନ୍ତି। କ'ଣ? ସେ ଯେତେବେଳେ ଆସି ଦେଖୁଛନ୍ତି, ରାଜା ଯେତେବେଳେ ଆସି ଦେଖୁଛନ୍ତି ବିବାହ ଭୋଜିରେ ଜଣେ ବିବାହକ ବସ୍ତ୍ର ପିନ୍ଧି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମ ଏହି ଧର୍ମରେ ଆମ୍ଭମାନଙ୍କର ବସ୍ତ୍ର କ'ଣ ହେବ? ଆମ୍ଭମାନଙ୍କର ବସ୍ତ୍ର ହେବ ଖ୍ରୀଷ୍ଟ ନିଜେ। ସାଧୁ ପାଉଲ ତାହା ହିଁ କହନ୍ତି, ଖ୍ରୀଷ୍ଟଙ୍କୁ ତୁମେ ପରିଧାନ କର। ପ୍ରିୟ ଭାଇ ଭଉଣୀମାନେ, ଆମେ ଏହି ଧର୍ମରେ ଦୀକ୍ଷିତ ହେଲା ପରେ ଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରିବା ନାହିଁ, ଖ୍ରୀଷ୍ଟଙ୍କର ନିୟମ କାନୁନ ଅନୁସାରେ ଜୀବନଯାପନ କରିବା ନାହିଁ, ତାଙ୍କୁ ବିଶ୍ୱାସ କରିବା ନାହିଁ ଏବଂ ଆମେ ଯଦି ସେହି ପ୍ରକାର ଆଗ ଭଳି ରହିବା, ତାହେଲେ ଆମ୍ଭେମାନେ ଖ୍ରୀଷ୍ଟଙ୍କୁ ପରିଧାନ କରୁନାହୁଁ। ଫଳରେ ଆମ୍ଭମାନଙ୍କୁ ଅନ୍ଧାର ଘରରେ ଫୋପାଡ଼ି ଦିଆଯିବ ଏବଂ ଆମ୍ଭେମାନେ ସଦାସର୍ବଦା ପାଇଁ ଦୁଃଖିତ ହେବା, ଦୁଃଖ ପାଇବା, ନିର୍ଯାତନା ପାଇବା। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା। ଆମେ ଯେତେବେଳେ ଖ୍ରୀଷ୍ଟଙ୍କୁ ପରିଧାନ କରିବା, ଖ୍ରୀଷ୍ଟଙ୍କର ଆଜ୍ଞା ଅନୁସାରେ ଚାଲିବା, ଆମେ ଖ୍ରୀଷ୍ଟଙ୍କର ବିବାହ ଭୋଜିର ଯୋଗ୍ୟ ସନ୍ତାନ ସନ୍ତତି ଅଟୁ। ତେଣୁ ଆସନ୍ତୁ ଆଜି ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ରଖି ସଦାସର୍ବଦା ଏହି ଧର୍ମରେ ଚାଲିବା ନିମନ୍ତେ ଈଶ୍ୱର ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। ଆମେ ପ୍ରସ୍ତୁତ ହେବା ଦରକାର। ସମସ୍ତଙ୍କୁ ଜୟ ଯୀଶୁ, ପ୍ରେଜ୍ ଦ ଲର୍ଡ।